ଭାରତୀୟ ଟିମ୍ର ପୂର୍ବତନ ବ୍ୟାଟ୍ସମ୍ୟାନ୍ ରବିନ ଉଥପ୍ପା ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ସେ ଯୁବରାଜ ସିଂଙ୍କ କ୍ୟାରିୟର ଶୀଘ୍ର ଶେଷ ହେବା ନେଇ ପରୋକ୍ଷରେ ବିରାଟ କୋହଲିଙ୍କୁ ଦାୟୀ କରିଛନ୍ତି। କ୍ୟାନ୍ସରରୁ ସୁସ୍ଥ ହେବା ପରେ ଯୁବରାଜ ଫିଟନେସ୍ ନେଇ କିଛି ହାଲକା ମନୋଭାବ ପୋଷଣ କରିବା ପାଇଁ ଅନୁରୋଧ କରିଥିଲେ। ସେ ସମୟର ଅଧିନାୟକ କୋହଲି କିନ୍ତୁ ଏହାକୁ ଅଗ୍ରାହ୍ୟ କରି ଦେଇଥିଲେ ବୋଲି ଉଥପ୍ପା କହିଛନ୍ତି। ଭାରତ 2011 ଦିନିକିଆ ବିଶ୍ୱକପ୍ ଜିତିବା ପଛରେ ଯୁବରାଜଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହାପରେ ଆମେରିକାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏହାପରେ ଯୁବରାଜ ଭାରତୀୟ ଦଳରେ ସ୍ଥାନ ପାଇବା ସହ ଇଂଲଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ। 2017ରେ ଭଲ ପ୍ରଦର୍ଶନ ସତ୍ତ୍ୱେ ଯୁବରାଜଙ୍କୁ ଦଳରୁ ବାହାର କରି ଦିଆଯାଇଥିଲା। 2019ରେ ଯୁବରାଜ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଯୁବରାଜଙ୍କ ଯୋଗଦାନକୁ ଦେଖି ତାଙ୍କୁ ପୁନର୍ବାର ସୁଯୋଗ ମିଳିବା ଉଚିତ ବୋଲି ଉଥପ୍ପା କହିଛନ୍ତି। ଏହି ଅବସରରେ କୋହଲିଙ୍କ ନେତୃତ୍ୱ ସମ୍ପର୍କରେ ଉଥପ୍ପା ମତ ଦେଇଥିଲେ। ସେ କହିଥିଲେ, ମୁଁ ତାଙ୍କ ନେତୃତ୍ୱରେ ବେଶୀ ମ୍ୟାଚ୍ ଖେଳି ନାହିଁ। ଜଣେ ଅଧିନାୟକ ଭାବରେ କୋହଲି ତାଙ୍କ ଯୋଜନା ଅନୁସାରେ ଖେଳିବାକୁ ବାଧ୍ୟ କରିଥାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।